କେନ୍ଦୁଝରରେ ଗଡ଼ିବନି ଦେଶର ସର୍ବବୃହତ ରଥ। କରୋନା ପାଇଁ ସୁପ୍ରିମକୋର୍ଟଙ୍କ ରାୟ ଓ ରାଜ୍ୟ ସରକାର ଏହାକୁ ପାଳନ କରିବା ପାଇଁ ନିଷ୍ପତ୍ତି ପରେ ସାରା ରାଜ୍ୟରେ ଏଥର କେଉଁଠାରେ ବି ଗଡ଼ିବନି ରଥ। ତେଣୁ କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କର ରଥଯାତ୍ରା ବନ୍ଦ ପାଇଁ ବି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଜିଲ୍ଲାର ଭକ୍ତମାନେ ନିରାଶ ହୋଇଛନ୍ତି।
ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଚାହିଁଲେ ରଥ ଗଡ଼ି ପାରିବ, ଠାକୁର ଆସି ବି ପାରିବେ। କିନ୍ତୁ ଯେତେବେଳେ ବନ୍ଦ କରିଦିଆହେଉଛି, ତେଣୁ ଆମେ ଭକ୍ତ ହିସାବରେ ବହୁତ ମନ ଦୁଃଖ ଲାଗୁଛି। ଠାକୁର ଏ ବର୍ଷ ଯାତ୍ରା ଦେଖିପାରିବୁନି, ଠାକୁରଙ୍କୁ ରଥରେ ଦେଖିପାରିବୁନି, ରଥକୁ ଆସିପାରିବେନି ଠାକୁରେ।
ଯେହେତୁ କରୋନା ମହାମାରୀ ପାଇଁ, ଯେଉଁ ଭୂତାଣୁ ପାଇଁ ଟିକେ ରିସ୍କ ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରିବ ନାହିଁ और କଂଗ୍ରିଗେସନ୍ ହେଲେ ଭାଇରସ୍ ସ୍ପ୍ରେଡ୍ ରିସ୍କ ରହୁଛି। ସେମାନେ ନିଜ ଆଡ଼େ କହିଛନ୍ତି କି ରଥ ଟାଣିବା ପବ୍ଲିକଲି ଯେମିତି ପ୍ରତିବର୍ଷ ହେଉଛି ସେ ରିଚୁଆଲ ନ ହେବ, ରଥ ଟଣାଯିବ ନାହିଁ, जो ବି ହେବ ମନ୍ଦିର ଭିତରେ ହେବ, ଲିମିଟେଡ୍ ମାତ୍ରାରେ କରାଯିବ, ସେଇଭଳିଆ ପ୍ରସ୍ତାବ ଦେଇଛନ୍ତି।